ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ପରିବେଶ ବହିର ଏକାଦଶ ଅଧ୍ୟାୟ, ଯେଉଁଟାକି ତୁମର 88 ପୃଷ୍ଠାରେ ଅଛି, ଏକତାର ବଳ କବିତାଟିକୁ ପଢ଼ିବା। ପିମ୍ପୁଡ଼ିଙ୍କ ଦିନେ ବସିଲା ସଭା, ବିଚାରିଲେ ଆଖୁ ଚାଷ କରିବା। ଯତନେ କିଆରି ତିଆରି କଲେ, ବାଛି ବାଛି ଚାରା ଲଗାଇ ଦେଲେ। କିଆରିରେ ଦେଲେ ବାଡ଼ ଘେରାଇ, ପାତି ମାଙ୍କଡ଼କୁ ଦେଲେ ଜଗାଇ। ବଢ଼ିଗଲା ଆଖୁ ହେଲା ପାକଳ, ହାତୀର ପାଟିରୁ ଗଡ଼ିଲା ଲାଳ। କ'ଣ ହେଲା ନା, ପିମ୍ପୁଡ଼ିମାନେ ଦିନେ ଏକାଠି ବସି ଗୋଟିଏ ସଭା କଲେ ଏବଂ ସେଇ ସଭାରେ ତାଙ୍କର ବିଷୟବସ୍ତୁ ଥିଲା ଯେ କିପରି ଆମେ ଆଖୁ ଚାଷ କରିବା। ତେଣୁ ସେଇ ଆଖୁ ଚାଷ କେଉଁପରି ଭାବରେ କରାଯିବ, ସେଥିପାଇଁ ସେମାନେ ଗୋଟିଏ ଯୋଜନା ପ୍ରସ୍ତୁତ କଲେ। ସେଇ ହିସାବରେ ତାଙ୍କର କାର୍ଯ୍ୟକ୍ରମ ଗୁଡ଼ିକୁ ଆଗେଇ ନେଲେ। ଯେମିତିକି ପ୍ରଥମେ ସେ କ'ଣ କଲେ ନା, କିଆରି ସବୁ ଲମ୍ବା ଲମ୍ବା କରି କିଆରି ସବୁ ଧାଡ଼ି ଧାଡ଼ି କରି କାଟିଲେ ବା ତିଆରି କଲେ। ତାପରେ ଛୋଟ ଛୋଟ ଚାରା ଆଣିକି ସେଇ କିଆରିରେ ସବୁ ଲଗାଇଲେ। ସେଇ ଚାରା ଗୁଡ଼ିକୁ ଲଗାଇବା ପରେ ଫସଲକୁ ସୁରକ୍ଷା ଦେବା ପାଇଁ ଚାରିପଟ କ'ଣ କଲେ? କିଆରି ଚାରିପଟ ବାଡ଼ ଘେରାଇ ଦେଲେ। ଏବଂ ସେଇ ବାଡ଼ ଘେରାଇବା ପରେ ସେମାନେ ପୁଣି ଭାବିଲେ ଯେ ଯଦି ଆମେ ଖାଲି ବାଡ଼ଟାକୁ ଘେରେଇ ଦେଉଛୁ ଆଉ ଏଠି ଆମେ ଯଦି କେହି ନ ରହିବୁ, ତାହେଲେ ବାହାର ସବୁ ଶତ୍ରୁମାନେ ପଶିକି ଆମ ଫସଲକୁ ନଷ୍ଟ କରିଦେବେ। ତେଣୁ ସେମାନେ ଚିନ୍ତା କଲେ, ଆମେ ବାଡ଼ ପାଖରେ ନିହାତି ଗୋଟିଏ କାହାକୁ ଜଗେଇକି ବସେଇବା। ତେଣୁ ସେମାନେ ସେ ଦାୟିତ୍ୱଟିକୁ ପାତି ମାଙ୍କଡ଼ ଉପରେ ନ୍ୟସ୍ତ କଲେ। ପାତି ମାଙ୍କଡ଼କୁ ସେ ଦାୟିତ୍ୱ ଦେଲେ ଯେ ତୁ ଏଇ ବାଡ଼ ପାଖରେ ଜଗିକି ବସ ଏବଂ କୌଣସି ବାହାରର ଶତ୍ରୁଙ୍କୁ ତୁ ଯେମିତି ଆ ଭିତରକୁ ନ ପଶାଉ। ତେଣୁ ସେଇପରି ଭାବରେ ପାତି ମାଙ୍କଡ଼ ମଧ୍ୟ ତା କାର୍ଯ୍ୟଟି କଲା। ଧୀରେ ଧୀରେ ଆଖୁ ଗଛ ବଢ଼ିକି କ'ଣ ହେଲା ନା ପାକଳ ହେଲା ଏବଂ ସେଇ ଆଖୁକୁ ଦେଖି ହାତୀର ପାଟିରୁ ଲାଳ ଗଡ଼ିଲା, କାହିଁକି ନା ହାତୀ ଆଖୁ ଖାଇବାକୁ ବହୁତ ଭଲ ପାଏ। ପିଲାମାନେ, ତୁମେ ଏଇ ଯେଉଁ ଆମେ ଯେଉଁ ଏଇ ଯେଉଁ ଏତିକି କବିତାର ଏଇ ଯେଉଁ ଯେତିକି ପଦ ଆମେ ପଢ଼ିଲେ, ସେଥିରୁ ଆମେ ଜାଣିଲେ ଯେ ଗୋଟିଏ ଚାଷ କାମଟେ କରିବାକୁ ହେଲେ, ଆଖୁ ଚାଷ ଗୋଟିଏ ଚାଷ, ତେଣୁ ସେଇ ଚାଷ କାର୍ଯ୍ୟ କରିବାକୁ ହେଲେ ଆମକୁ ବିଭିନ୍ନ ପ୍ରଣାଳୀ ବା ସୋପାନ ଦେଇକି କରିବାକୁ ପଡ଼ିଥାଏ। ତାହେଲେ ତୁମେମାନେ କୁହ, ତୁମ ଅଞ୍ଚଳରେ ସବୁ କି କି ଚାଷ କରାଯାଉଛି? ଯେମିତି ଧାନ ହେଉଛି, ମୁଗ ହେଉଛି, ବିରି ହେଉଛି, ଏସବୁ ଚାଷ ହେଉଛି କି ନାହିଁ? ତୁମ ଘରେ ହଉ, ବାପା କରୁଥାନ୍ତୁ ବା ଭାଇ କରନ୍ତୁ ବା ଗାଁରେ ବି ହଉ, ଧାନ, ମୁଗ, ବିରି, କୋଳଥ, ହରଡ଼, ଇଏ ତ ହେଲା ଶସ୍ୟ ଜାତୀୟ। ସେହିପରି ପନିପରିବା ବି ତୁମେ ବାଡ଼ିରେ ସବୁ ଲଗାଉଥିବ, ଯେମିତିକି କଖାରୁ, ବାଇଗଣ, କଲରା, ଭେଣ୍ଡି, ଏମିତି ସବୁ ବିଭିନ୍ନ ଯେଉଁ ଚାଷ ରହିଛି, ସେଇ ଚାଷ ଗୁଡ଼ିକର କରି ମାନେ ଚାଷ କରିବାର ପ୍ରଣାଳୀ ଗୁଡ଼ିକ ସମାନ ନୁହେଁ। ତେଣୁ ଏଇସବୁ ଭିନ୍ନ ଭିନ୍ନ ପ୍ରଣାଳୀ ଏଥିପାଇଁ ଅବଲମ୍ବନ କରିବାକୁ ପଡ଼ିଥାଏ। ଖାଲି ଯେ ଆମେ ଗଛଟି ଲଗେଇ ଦେଇକି ଆସିଲୁ, ସେଥିରେ ଫଳ ଫଳିଯିବ ଆଉ ଆମେ ତା ପରଦିନ ସକାଳେ ଯାଇ ଦେଖିକି ଛିଣ୍ଡେଇକି ଆଣି ଖାଇବୁ, ତାହା ନୁହେଁ। ସେଇ ଗଛଟିକୁ ଲଗେଇବା ଠାରୁ ଫଳ ଫଳେଇବା ପର୍ଯ୍ୟନ୍ତ ଆମକୁ ବିଭିନ୍ନ ସୋପାନ ଦେଇ ଯିବାକୁ ପଡ଼ିବ ଏବଂ ସେହିପରି ଭାବରେ ତାର ଯତ୍ନ ମଧ୍ୟ କରିବାକୁ ପଡ଼ିବ। ତାହେଲେ ଆମେ ଏଇ ପଦ୍ୟରୁ ବା ଏତିକି ଯେଉଁ ପଦ ଆମେ ଆଲୋଚନା କଲେ, ସେଥିରୁ ଚାଷ ବିଷୟରେ କିଛି କିଞ୍ଚିତ ଧାରଣା ପାଇଲେ ଯେ କେଉଁ କେଉଁ ସୋପାନ ଦେଇକି ଚାଷଟି କରାଯାଉଛି। ଏବଂ ନେକ୍ସଟ କ୍ଲାସରେ ଆମେ ଆଲୋଚନା କରିବା ଯେ ୟାର ପରବର୍ତ୍ତୀ ପରିସ୍ଥିତି କ'ଣ ଘଟିଲା। ତାହେଲେ ଆଜିର କ୍ଲାସକୁ ଏଇଠି ରଖିବା। ନେକ୍ସଟ କ୍ଲାସରେ ୟାର ପରବର୍ତ୍ତୀ ପଦ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।